ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆପଣ ସମସ୍ତଙ୍କୁ ଆମର ଏଇ ମୋ ଅନୁଭୂତି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ବହୁତ ଆଭାରୀ କି ଆପଣମାନେ ବହୁତ ପରିମାଣରେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟସ୍ ଦେଉଛନ୍ତି। ତ ଆମେ ପୁଣି ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ବୁଦ୍ଧ ଜୟନ୍ତୀ ପାର୍କ ନିକଟରେ ରହୁଥିବା ଆମର ବରିଷ୍ଠ ସମ୍ମାନନୀୟ ଋତିକ ମହୋଦୟ ଶ୍ରୀଯୁକ୍ତ ଅଲେଖ କୁମାର ଚକ୍ର, ତାଙ୍କ ପାଖରେ ଆସି ପହଞ୍ଚିଛୁ। ତ ଆଜି କିଛି ସେଇ ଅମୂଲ୍ୟ ବାଣୀ, କିଛି ତାଙ୍କର ଅମୂଲ୍ୟ ଅନୁଭୂତି ଯାହା ଅଛି, ଠାକୁରଙ୍କୁ ଧରିଛନ୍ତି ସେ 45 ବର୍ଷ ହେଇଗଲାଣି। ସେ ଜଣେ ସେକ୍ସନ ଅଫିସର ଭାବରେ ଆଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତାଙ୍କର ବହୁତ ଅଭିଜ୍ଞତା। ପ୍ରତ୍ୟେକ ଯେତେବେଳେ ସତ୍ସଙ୍ଗ ଆମେ ଯାଉ, ଦେଖୁ ତାଙ୍କୁ, ତାଙ୍କର ଉପସ୍ଥିତି ଥାଏ ଆଉ ତାଙ୍କର ଯେଉଁ ବାଣୀ, ସେ ଯେଉଁ ଯାଜନ କରନ୍ତି, ରିଏଲି ହାର୍ଟ ଟଚିଂ। ତ ମୁଁ ବହୁତ ଇନ୍ସପାୟାର, ମୋର ପର୍ସନାଲି ଭ୍ୟୁଜ୍। ତ ତାଙ୍କ ପାଖରେ ଆସି ପହଞ୍ଚୁଛି ତାଙ୍କର ସେଇ ଯେଉଁ ଅମୂଲ୍ୟ ସମୟରୁ କିଛି ସମୟ କାଢ଼ି। ତ ଦାଦା, ଜୟଗୁରୁ, ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ଆପଣଙ୍କୁ ସମୟ ଦେଇଥିବାରୁ ମୁଁ ବହୁତ ବହୁତ ଆଭାରୀ। ତ ଆପଣଙ୍କର ସେ ଅମୂଲ୍ୟ ଅନୁଭୂତି, ଠାକୁରଙ୍କୁ ଧରି ଆପଣ କ'ଣ ପାଇଛନ୍ତି, ତ ସେୟାର କରନ୍ତୁ।
1979 ମସିହା ଡିସେମ୍ବର 2 ତାରିଖରେ ମୁଁ ଦୀକ୍ଷା ନେଲି। ଯେତେବେଳେ ଦୀକ୍ଷା ନେଲି, ସେତେବେଳେ ନୂଆ ନୂଆ କିଏ ଦୀକ୍ଷା ନେଇଥାଏ, ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ଆସିନଥାଏ, ଏତେ ଆସ୍ଥା ଭଜା ନଥାଏ। ତଥାପି ତା ସତ୍ତ୍ୱେ ବି ସେଇଦିନଠାରୁ ଆମେ ଯଜନ ଯାଜନ, ଇଷ୍ଟବୃତ୍ତି, ପ୍ରାର୍ଥନା ଯାହା ଆମେ ମନମାଫି କରୁ। ମୋର ଗୋଟିଏ ଛୋଟିଆ ଅନୁଭୂତି। ମୁଁ ସେତେବେଳେ MA ପଢ଼ୁଥାଏ। ପଢ଼ିବା ସମୟରେ ପ୍ରାର୍ଥନା ସମୟଟା ମୁଁ ଗାଧେଇକି କରେ 8ଟା 9ଟା ପରେ। ମୋର ଜଣେ ବନ୍ଧୁ, ସେ ଭିଣେଇ ହିସାବ ହେବେ, ମୋଠୁ ବୟସରେ କିନ୍ତୁ କମ୍। ସେ ଆମ ରୁମ୍କୁ ଆସିଥାନ୍ତି, କଟକରେ ପଢ଼ୁଥାନ୍ତି, BSc ପଢ଼ୁଥାନ୍ତି। ସିଏ କହିଲେ, ପ୍ରାର୍ଥନା ସକାଳୁ କରିବା କଥା, ତୁମେ କାହିଁକି ଏ ସମୟରେ କରୁଛ? ମୁଁ ତାଙ୍କୁ ତ ଯେହେତୁ ଶଳା ଭିଣେଇ ହିସାବ, ମୁଁ ତାଙ୍କୁ କହିଲି, ଗାଧେଇ କରାଯାଏ ନା, ଅଗାଧୁଆରେ କ'ଣ ପ୍ରାର୍ଥନା? କିନ୍ତୁ ସେ ଏଭଳି ଯାଜନ କଲେ, ମୋର ହୃଦୟକୁ ଏଭଳି ସ୍ପର୍ଶ କଲା, ସେଇଦିନୁ ପ୍ରାର୍ଥନା ସମୟ ବ୍ୟତିକ୍ରମ କରିନି ଆସି ଜୀବନ ସାରା। ସକାଳେ ଠିକ୍ ସମୟରେ ପ୍ରାର୍ଥନା କରେ, ସନ୍ଧ୍ୟାରେ ବି ଠିକ୍ ସମୟରେ ପ୍ରାର୍ଥନା କରେ। ଇଷ୍ଟବୃତ୍ତି ସମ୍ପର୍କରେ ଗୋଟେ ଘଟଣା କହୁଛେ। ମୁଁ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ଦେଇଥିଲି। ସେଥିରେ ଯେ ଯେଉଁ ରିଟିନ୍ଟା ପାଇଲି ନାହିଁ, ମନଟା ଭାରି ଦୁଃଖ ଥାଏ। ମନରେ ନୂଆ ତ ଦୀକ୍ଷା ନେଇଥାଏ, ମାସେ 2 ମାସ ହେବ। ତେଣୁ ଭାବିଲେ ଠାକୁର ପାଖରେ କିଛି ନୁହେଁ। କିନ୍ତୁ ସେଇ ଆଉ ଜଣେ ଭିଣେଇ ହିସାବ ହେବେ ସେଇ କଟକରେ, ସିଏ ଆସିକିରି ପହଞ୍ଚିଲେ, ମୋତେ ଏମିତି ଭାବରେ ଯାଜନ କଲେ ଯେ ସେଇଦିନରୁ ତା ପରଦିନ ଦେଖିଲି ଯେ ଯେଉଁଦିନ ପୋଲିସ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପରବର୍ତ୍ତୀ ଅବସ୍ଥାରେ ମୁଁ ରିଟିନ୍ ପାଇଲି, ପାଇବା ପାଇଲି, କିନ୍ତୁ ଗଲି ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପାଇଲି, ସେଇଥିରେ ରହିଗଲି। କିନ୍ତୁ ଜଷ୍ଟ ତା ମନଟା ଦୁଃଖ ଥାଏ, ଯେଉଁଦିନ ତା ପରଦିନ ଇଣ୍ଟରଭ୍ୟୁ ଦେଲି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସିଲେକ୍ସନ୍ ହେଲି, ସାରା ଜୀବନ ସେଇଥିରେ ରହିଗଲି। ସୁଖ ଶାନ୍ତି। ଏଭଳି ଚାକିରି ସେକ୍ରେଟାରୀ ଆଉ ହେଡ଼୍ ଅଫ୍ ଡିପାର୍ଟମେଣ୍ଟର ଚାକିରି ଭଳି ଆଉ ଚାକିରି ନାହିଁ। ଯେଉଁମାନେ IAS ପାଆନ୍ତି ବା OAS ପାଆନ୍ତି, ସେମାନେ ବିଭିନ୍ନ ଜାଗାକୁ ଯାଆନ୍ତି, କିନ୍ତୁ ଆମେ ଯେଉଁଠି ଜଏନ୍ କରୁ ସେଇଠୁ ରିଟାୟାର୍ଡ଼ କରୁ। ଭୁବନେଶ୍ୱର ଗୋଟିଏ ଜାଗାରୁ ଚାକିରିଟା ବହୁତ ଆନନ୍ଦମୟ, ଠାକୁରଙ୍କ କାମ କରିବାରେ ବହୁତ ଆନନ୍ଦମୟ। ତେବେ ଜୀବନରେ ଗୋଟିଏ ଦୁଇଟି ଅନୁଭୂତିର କଥା ଆପଣମାନଙ୍କ ପାଖରେ ତୋଳି ଧରୁଛେ। ଏଇ ଯେ ବ୍ୟବହାରିକ ଜ୍ଞାନର କଥାଟା କହିଲେ, ଏଇଟା ତ ଏକାଦିନକର କଥା ନୁହେଁ। ଏଇଟା ଆସ୍ତେ ଆସ୍ତେ ଆମର ଚାଲିଚଳନ ଚରିତ୍ରଟା ବଦଳେ। କିଭଳି? ଠାକୁର ଥରେ ଅଶ୍ୱିନୀ ବିଶ୍ୱାସଙ୍କ ଘରେ ରହିଥିଲେ, ରାତ୍ରିରେ ରହିଥାନ୍ତି। ତା ପରଦିନ ଅଶ୍ୱିନୀ ବିଶ୍ୱାସ ଠାକୁରଙ୍କୁ ଏକୁଟିଆ ପାଇକିରି ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ, ଠାକୁର, ଯଦି ଆପଣ ଦୟା କରିବେ, ମୁଁ ବୃତ୍ତି ପ୍ରବୃତ୍ତିରୁ ମୁକ୍ତ ହେବି। ଠାକୁର ନୀରବ ରହିଲେ। ମଧ୍ୟାହ୍ନରେ ଫେର ଏକାନ୍ତରେ ଯାଇକି ଠାକୁରଙ୍କୁ ନିବେଦନ କଲେ, ଆପଣ ଦୟା କଲେ ଯେ ଆମର ବୃତ୍ତି ପ୍ରବୃତ୍ତିରୁ ନିବୃତ୍ତ ପାଇବ ହେବୁ। ଠାକୁର ନୀରବ ରହିଲେ। ସନ୍ଧ୍ୟାରେ ଫେର ଏକାନ୍ତରେ ଯେତେବେଳେ ଯାଇକି ନିବେଦନ କଲେ, ଠାକୁର କହିଲେ, ସମୟ ଲାଗିବ। ତେଣୁ ଆମେମାନେ 45 ବର୍ଷ ଧରିକି ଠାକୁରଙ୍କୁ ଧରିଥିଲେ ବି ଆମମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଆସ୍ତେ ଆସ୍ତେ ମାର୍ଜିତ ହେଉଛି। ଯେମିତି ଗୋଟେ ପିଲା ଏକାଥରେ BMA ପଢ଼ିନଥାଏ, ତାକୁ 12 14 ବର୍ଷ କି 15 ବର୍ଷ ଲାଗିଥାଏ, କି PhD କରିବାକୁ ଆହୁରି 5 ବର୍ଷ ଲାଗିଥାଏ। ତେଣୁ ଠିକ୍ ସେଇଭଳି ଆମର ସାରାଟି ଜୀବନ ଚାଲିଚଳନ, ଚରିତ୍ର, ଆଚାର ବ୍ୟବହାର, କଥାବାର୍ତ୍ତା ଆସ୍ତେ ଆସ୍ତେ ମାର୍ଜିତ ହେବ। ତାହା ସହିତ ଅନେକ ଆପଦ ବିପଦରୁ ଶ୍ରୀ ଶ୍ରୀ ଠାକୁର ଅଭୟହସ୍ତରେ ଆମକୁ ରକ୍ଷା କରନ୍ତି। ଏଟାର ଅନେକ ଅନୁଭୂତି ରହିଛି। ଗୋଟିଏ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ ତୋଳି ଧରୁଛେ ଯେ ମୋର ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ନେଲା, ସେତେବେଳେ ମୋର ମାଇଁ ଯିଏ, ସେ ଆସିକି ମୋ ପାଖରେ ରହୁଥିଲେ ଏବଂ ଘରେ ସାହାଯ୍ୟ କରୁଥିଲେ। ଯେତେବେଳେ ମାସାଧିକ କାଳ ପରେ ମୋ ମାଇଁକୁ ନେଲି ମାମୁଁ ଘରକୁ ଛାଡ଼ିବା ପାଇଁ, ଛାଡ଼ିବା ସମୟରେ ତାଙ୍କ କୁଟୁମ୍ବରେ ଗୋଟିଏ ପିଲାଟିଏ ବିଷ ପିଇ ଦେଇଥିଲା। ସେଇ ପିଲାଟି ଯେହେତୁ ବିଷ ପିଇଥିଲା, ସେ ଆଉ ବଞ୍ଚିବାର ଆଶା ଛାଡ଼ିଦେଲେ, ତାକୁ ମନା କଲେ ଡାକ୍ତରଖାନାକୁ ନେବେନି ବୋଲି। ମୁଁ ଗୋଟେ ସାମାନ୍ୟ ଲୁଙ୍ଗିଟେ ପିନ୍ଧିଥାଏ, ଗଞ୍ଜିଟେ ପିନ୍ଧିଥାଏ। ତାଙ୍କୁ ବାଧ୍ୟ କରିବାରୁ ସେ ଲୁଙ୍ଗି ଗଞ୍ଜି ପିନ୍ଧିକିରି ଯାଜପୁର ରୋଡ଼ରୁ 5-7 କିଲୋମିଟର ତାଙ୍କୁ ଦୂର, ତାଙ୍କୁ ଯାଜପୁର ରୋଡ଼ ଡାକ୍ତରଖାନାକୁ ନେଇ ଆସିଲି।
ଡାକ୍ତରମାନେ ଲାଗିଲେ, ପଟାସ ପାଣି ପେଇଲେ, କିନ୍ତୁ ପାଟିରୁ ଫେଣ ବାହାରିଲା। କହିଲେ ଏ ବଞ୍ଚିବନି, ଯଦି ପାରୁଛ କଟକ ନିଅ, ନହେଲେ ଯାଜପୁର ଟାଉନକୁ ନେଇଯାଅ, ଆଉ ଟିକେ ବଡ଼ ଡାକ୍ତରଖାନା। ସେମାନେ ଯେତେବେଳେ ଫେରିବାକୁ ଉଦ୍ୟତ, ମୁଁ ତାଙ୍କୁ ବାଧ୍ୟ କଲି, ସେଇ ଟ୍ରେକରରେ ତାଙ୍କୁ ଯାଜପୁର ଟାଉନ ଡାକ୍ତରଖାନାକୁ ନେଲି। ସେଇଠି ରାତ୍ରି ସାରା ଟ୍ରିଟମେଣ୍ଟ ଚାଲିଲା। ମୁଁ କିନ୍ତୁ ବସିକି ଠାକୁରଙ୍କର ନାମଟା କରୁଥାଏ। ନାମ କରିବା ଭିତରେ ରାତି ସାରା, ସକାଳୁ ଦେଖିଲି ପିଲାଟା ସୁସ୍ଥ ହେଇ ଉଠିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଘରକୁ ଆଣିଲୁ। ଦେଖାଗଲା ମାମୁଁଘର ସପରିବାର ଦୀକ୍ଷା ନେଲେ, ସ୍ୱସ୍ତିନୀ ନେଲେ ଏବଂ ତାଙ୍କ ଘରେ ବି ଏବେ ଗୋଟେ ଉପଯୋଜନା କେନ୍ଦ୍ର ଖୋଲିଛି। ଠାକୁରଙ୍କୁ ଧରିକି ସେମାନେ ଖୁବ୍ ସୁଖ ଶାନ୍ତି ଆନନ୍ଦରେ ରହିଛନ୍ତି।
ଜୟ ଗୁରୁ।
ଜୟ ଗୁରୁ।